ପ୍ରଶ୍ନ ପାଇଁ ଟଙ୍କା ବିବାଦରେ ଛନ୍ଦି ହୋଇଥିବା ଟିଏମସି ସାଂସଦ ମହୁଆ ମୋଇତ୍ରା ସବୁବେଳେ ଦାମୀ ଉପହାର ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ ତାଙ୍କୁ ଏହି ଦାମୀ ଉପହାର ସବୁ ଦେଉଥିବା ଅଭିଯୋଗ ରହିଛି। ଏସବୁ ଭିତରେ ପାର୍ଲାମେଣ୍ଟର ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ ଦର୍ଶନକୁ ଦେଇଥିବା ସ୍ୱୀକାର କରିସାରିଛନ୍ତି ମହୁଆ। ତେବେ କ୍ୟାଶ୍ ଫର୍ କ୍ୱେରି ମାମଲାରେ ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ହାଜର ହେବାକୁ ଗତକାଲି ପହଞ୍ଚିଥିଲେ ମହୁଆ। ଏତିକିବେଳେ ତାଙ୍କ ହାତରେ ଥିଲା ତିନିଟି ଦାମୀ ଭ୍ୟାନିଟି ବ୍ୟାଗ୍, ଯାହା ପୁଣି ଥରେ ଚର୍ଚ୍ଚାକୁ ବଢ଼ାଇଛି। କାରଣ ଲକ୍ଷାଧିକ ଟଙ୍କାର ଦାମୀ ବ୍ୟାଗ୍ ସବୁ ଧରି ବାରମ୍ବାର ସଂସଦକୁ ଆସିଥାନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିପାଇଁ ତାଙ୍କୁ ବାରମ୍ବାର ସମାଲୋଚନା କରାଯାଇଛି। ଏବେ କ୍ୟାଶ୍ ଫର୍ କ୍ୟୁରି ମାମଲାରେ ଛନ୍ଦି ହୋଇ ପୁଣି ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ହାଜର ହେବାକୁ ଗଲାବେଳେ ସମାନ ଅବତାରରେ ନଜର ଆସିଛନ୍ତି ମହୁଆ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଆଧାରରେ କ୍ୟାଶ୍ ଫର୍ କ୍ୟୁରି ମାମଲାର ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ଶୁଣାଣି ଚାଲିଛି। ଗତକାଲି ବିରୋଧୀଙ୍କ ହଙ୍ଗାମାରୁ ଶୁଣାଣି ହୋଇପାରିନଥିଲା। ଟିଏମସି ସାଂସଦ ମହୁଆ ମୋଇତ୍ରା ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ରହିଛି। ବ୍ୟବସାୟୀ ଦର୍ଶନ ହିରନନ୍ଦାନୀଙ୍କଠାରୁ ଏଥିପାଇଁ ତାଙ୍କୁ ଦାମୀ ଉପହାର ସବୁ ମିଳୁଥିଲା ବୋଲି ମଧ୍ୟ ଅଭିଯୋଗ ରହିଛି। ପ୍ରଶ୍ନ ପାଇଁ ଟଙ୍କା ବିବାଦରେ ଛନ୍ଦି ହୋଇଥିବା ଟିଏମସି ସାଂସଦ ମହୁଆ ମୋଇତ୍ରା ସବୁବେଳେ ଦାମୀ ଉପହାର ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ ତାଙ୍କୁ ଏହି ଦାମୀ ଉପହାର ସବୁ ଦେଉଥିବା ଅଭିଯୋଗ ରହିଛି। ଏସବୁ ଭିତରେ ପାର୍ଲାମେଣ୍ଟର ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ ଦର୍ଶନକୁ ଦେଇଥିବା ସ୍ୱୀକାର କରିସାରିଛନ୍ତି ମହୁଆ। ତେବେ କ୍ୟାଶ୍ ଫର୍ କ୍ୱେରି ମାମଲାରେ ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ହାଜର ହେବାକୁ ଗତକାଲି ପହଞ୍ଚିଥିଲେ ମହୁଆ। ଏତିକିବେଳେ ତାଙ୍କ ହାତରେ ଥିଲା ତିନିଟି ଦାମୀ ଭ୍ୟାନିଟି ବ୍ୟାଗ୍, ଯାହା ପୁଣି ଥରେ ଚର୍ଚ୍ଚାକୁ ବଢ଼ାଇଛି। କାରଣ ଲକ୍ଷାଧିକ ଟଙ୍କାର ଦାମୀ ବ୍ୟାଗ୍ ସବୁ ଧରି ବାରମ୍ବାର ସଂସଦକୁ ଆସିଥାନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିପାଇଁ ତାଙ୍କୁ ବାରମ୍ବାର ସମାଲୋଚନା କରାଯାଇଛି। ଏବେ କ୍ୟାଶ୍ ଫର୍ କ୍ୟୁରି ମାମଲାରେ ଛନ୍ଦି ହୋଇ ପୁଣି ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ହାଜର ହେବାକୁ ଗଲାବେଳେ ସମାନ ଅବତାରରେ ନଜର ଆସିଛନ୍ତି ମହୁଆ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଆଧାରରେ କ୍ୟାଶ୍ ଫର୍ କ୍ୟୁରି ମାମଲାର ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ଶୁଣାଣି ଚାଲିଛି। ଗତକାଲି ବିରୋଧୀଙ୍କ ହଙ୍ଗାମାରୁ ଶୁଣାଣି ହୋଇପାରିନଥିଲା। ଟିଏମସି ସାଂସଦ ମହୁଆ ମୋଇତ୍ରା ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ରହିଛି। ବ୍ୟବସାୟୀ ଦର୍ଶନ ହିରନନ୍ଦାନୀଙ୍କଠାରୁ ଏଥିପାଇଁ ତାଙ୍କୁ ଦାମୀ ଉପହାର ସବୁ ମିଳୁଥିଲା ବୋଲି ମଧ୍ୟ ଅଭିଯୋଗ ରହିଛି।